ଏଫବିଆଇ ନିର୍ଦ୍ଦେଶକ ପଦରୁ ଖୁବ୍ ଶୀଘ୍ର ବିଦା ହୋଇପାରନ୍ତି କ୍ୟାଶ୍ ପଟେଲ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ କୋହଳ ବ୍ୟବସ୍ଥା ଓ ଅତ୍ୟଧିକ ମଦ୍ୟପାନ ଅଭ୍ୟାସ ଯୋଗୁଁ ନିଜର ପଦ ହରାଇ ପାରନ୍ତି କ୍ୟାଶ୍। ଗତ କିଛି ମାସ ହେଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ ଯୋଗୁଁ ଏଫବିଆଇ ନିର୍ଦ୍ଦେଶକଙ୍କୁ ଦାୟୀ କରାଯାଇଛି। ଖାସ୍ ଏହି କାରଣ ପାଇଁ ଆଜି ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ଗୁଳିକାଣ୍ଡ ଘଟିଲା ବୋଲି ସୂଚନା ମିଳିଛି। ଟ୍ରମ୍ପଙ୍କ ଶାସନ କାଳ ମଧ୍ୟରେ କ୍ୟାଶ୍ ପଟେଲଙ୍କୁ ବହିଷ୍କୃତ କରାଯାଇପାରେ ବୋଲି ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ ଓ ଅନିୟମିତତା ପାଇଁ ନିକଟରେ ଟ୍ରମ୍ପ ପ୍ରଶାସନରୁ ବରିଷ୍ଠ ଅଧିକାରୀ କ୍ରିଷ୍ଟି ନୋଏମ୍ ଓ ପ୍ୟାମ୍ ବୋଣ୍ଡିଙ୍କୁ ବହିଷ୍କୃତ କରାଯାଇଥିଲା। ସେହିଭଳି ଗତ ସପ୍ତାହରେ ଜନ୍ ଫେଲେନଙ୍କୁ ପିଟ୍ ହେଗସେଥଙ୍କ ଦ୍ୱାରା ନିଲମ୍ବିତ କରାଯାଇଛି। ଟ୍ରମ୍ପ ପ୍ରଶାସନର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି କ୍ୟାଶ୍ ପଟେଲ। କିନ୍ତୁ ତାଙ୍କର ନିୟମିତ ମଦ୍ୟପାନ ଅଭ୍ୟାସ ଓ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତାଙ୍କର ଅନୁପସ୍ଥିତି ଆଜି ତାଙ୍କ ପଦକୁ ଅସୁରକ୍ଷିତ କରିଛି ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍। ଏପରିକି କ୍ୟାଶ୍ ପଟେଲଙ୍କ ବଦଭ୍ୟାସରେ ତାଙ୍କ ସହଯୋଗୀମାନେ ମଧ୍ୟ ଅତିଷ୍ଠ ହୋଇଥିବା କ୍ୟାରୋଲିନ୍ କହିଛନ୍ତି। ଏସବୁ ଅଭ୍ୟାସ ପାଇଁ ଖୁବ୍ ଶୀଘ୍ର ଟ୍ରମ୍ପ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି କହିଛନ୍ତି କ୍ୟାରୋଲିନ୍।